8 ମାସ ପରେ ପୁଣି ଗଡ଼ିଲା ଲୋକାଲ ଟ୍ରେନ୍। ହାୱଡ଼ା ଏବଂ ସିଲଦା ରେଳ ଷ୍ଟେସନରୁ ଚଳାଚଳ କରୁଛି ଲୋକାଲ ଟ୍ରେନ୍। ଯାତ୍ରୀମାନେ ଯାତ୍ରା କରିବା ସମୟରେ ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମୋଟ 413ଟି ଲୋକାଲ ଟ୍ରେନ୍ ଚାଲୁଛି। କରୋନା କଟକଣା ପାଇଁ ଦୀର୍ଘ 8 ମାସ ଧରି ଲୋକାଲ ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା।
କରୋନାର ଭୟାବହ ସଂକ୍ରମଣକୁ ରୋକିବା ପାଇଁ ଦୀର୍ଘ 8 ମାସ ଧରି କୋଲକାତା ଏବଂ ସହରତଳି ଅଞ୍ଚଳରେ ଚାଲୁଥିବା ଲୋକାଲ ଟ୍ରେନ୍ ବନ୍ଦ ଥିଲା। ରାଜ୍ୟ ସରକାରଙ୍କ ଅନୁରୋଧରେ କେନ୍ଦ୍ର ସରକାର ଆଜିଠାରୁ ଲୋକାଲ ଟ୍ରେନ୍ ଚଳାଚଳର ଆରମ୍ଭ କରିଛନ୍ତି। ଆମେ ଜାଣନ୍ତି ଯେ କୋଲକାତା ଏବଂ ସହରତଳି ଅଞ୍ଚଳର ଜୀବନରେଖା ଭାବେ ଏହି ଲୋକାଲ ଟ୍ରେନ୍ ପରିଚିତ ଏବଂ ରାଜ୍ୟର ଅର୍ଥନୈତିକ ସମୃଦ୍ଧି କ୍ଷେତ୍ରରେ ମଧ୍ୟ ଏହି ଲୋକାଲ ଟ୍ରେନ୍ ଭୂମିକା ପାଳନ କରିଥାଏ। ଏହି ଲୋକାଲ ଟ୍ରେନ୍ ବନ୍ଦ ଦ୍ୱାରା ଅଫିସ କଚେରୀକୁ ଲୋକ ଆସିପାରୁନାହାନ୍ତି, ଏକ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି। ଆମେ ଜାଣନ୍ତି ଯେ ଦକ୍ଷିଣ ପୂର୍ବ ରେଳ ଏବଂ ପୂର୍ବ ରେଳ ପକ୍ଷରୁ ଆଜି ଏହି ଲୋକାଲ ଟ୍ରେନ୍ ଚାଲୁଛି। ମୋଟ 413ଟି ଟ୍ରେନ୍ ଆଜି ଚାଲୁଥିବା ବେଳେ ପର୍ଯ୍ୟାୟକ୍ରମେ ଏହି ଟ୍ରେନ୍କୁ ଆହୁରି ବୃଦ୍ଧି କରାଯିବ। ଆମେ ପଚାରିବା ଯେ ଯାତ୍ରୀମାନେ ଆମ ନିକଟରେ ଉପସ୍ଥିତ ଅଛନ୍ତି, ଏଇ ବର୍ତ୍ତମାନ ପରିସ୍ଥିତିରେ ଏଇ ଯାତ୍ରୀମାନେ ସେ ତାଙ୍କର ଅନୁଭୂତି କ'ଣ କୁହନ୍ତି, ଆମେ ତାଙ୍କୁ ପଚାରିବା।
আগের থেকে আমরা আজকে ট্রেন খুলেছে শুনে খুব আনন্দ হয়েছে, খুব ভালো হয়েছে। আমরা এবার আসা যাওয়া করতে পারবো কলকাতা। আমরা বিজনেসম্যান মানুষ, খুব আনন্দ হয়েছে শুনে। চলুক ট্রেন চলুক।
হ্যাঁ, ভালো হয়েছে, চলুক ট্রেন চলেছে, এটাই সৌভাগ্য আমাদের।
খুব ভালো হয়েছে, চালু হয়ে গেছে, যাতায়াত করতে পারবে সবাই।
খুবই ভালো লাগছে আমাদের ট্রেনটা চলে এবং আমাদের যাতায়াতের জন্য খুবই সুবিধা হচ্ছে। তো আমরা খুবই হ্যাপি ট্রেনটা আজ থেকে চালু হয়ে।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।